ହରେ କୃଷ୍ଣ। ମୁଁ ଦେଖେଇବି ଆପଣଙ୍କୁ, ଆମ ଗାଁ ପାଖକୁ ହାତୀ ଆସିଥିଲେ। ଦେଖନ୍ତୁ, ଆଉ ପୁରା ଇଏ କରିଦେଇଛନ୍ତି। ଏଇ ପାଖକୁ ପଳେଇ ଆସିଥିଲେ ରାତି। ଦେଖନ୍ତୁ ଏଇଠି ସାନ ବାବୁ କ'ଣ ପାଖକୁ ଆସିଥିଲେ? ଏଇଟା ଟ୍ରାନ୍ସଫର୍ମର, ଆମର ଇଲେକ୍ଟ୍ରିକ୍ ପୋଲ୍ ଅଛି। ସେ ପୁରା ରାସ୍ତା ରାସ୍ତା ଆସିଲେ। ଦେଖନ୍ତୁ, ଏଇଠି ରାସ୍ତା ଦେଖାଉଛି ଆପଣମାନଙ୍କୁ। ସେ ରାସ୍ତାରେ ସିଏ ଆସିଲେ। ଯେହେତୁ ରାତିରେ ସାଇକି ପଶିଥାନ୍ତେ, କୁକୁର ଥିଲେ, ସେମାନେ କୁକୁର ଭୁକିବାରୁ ସେମାନେ ଏପଟେ ବୁଲିକି ପଳାଇଛନ୍ତି। ଦେଖନ୍ତୁ, ହାତୀ ପାଦ କେମିତି ମାଡ଼ିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ପଳାଇଛନ୍ତି। ଦେଖନ୍ତୁ, ପାଦ ଚିହ୍ନ ଦେଖାଉଛି ଆପଣଙ୍କୁ। ଧନ୍ୟରେ, ଏଟା ପୁରା ବ୍ରେକ୍ ମାରିଲା ଭଳିଆ କରିଦେଇଛି। ଇଏ ତ ଉଡ଼ିକି ଆସୁଥିଲା ନା କ'ଣ ରେ? ଦେଖନ୍ତୁ କେମିତି ହେଇଛି ପୁରା ବ୍ରେକ୍, ଗାଡ଼ି ଏମିତି ବ୍ରେକ୍ ମାରି ଖସରି ଯାଇଛି, ସେଇଭଳିଆ ଖସରି ଯାଇଛି। ଦେଖନ୍ତୁ ଟିକେ, ପୁରା ଦୌଡ଼ିକି ଆସୁଥିଲା ବୋଧେ। କୁକୁର ପାଇଁ ଆଟାକ୍ କରିବା ପାଇଁ ଆସୁଥିଲେ। ଦେଖନ୍ତୁ ତାଙ୍କର ଘର, ସାନୁ ମହାରଣା ତାଙ୍କର ଘର। ଦେଖନ୍ତୁ ଏଇଠି ପୁରା ଘରେ ପୁରା ଗଦା ହେଇଗଲା ହାତୀ। ସେ ରାତିରେ ପୁରା ଭୟ ଭିତରେ ଘରେ ଥିଲେ। ଦେଖ, ଏପଟେ ବୁଲିକିରି ସେ ବାଡ଼ ବି ଭାଙ୍ଗି ଦେଇଛନ୍ତି। ବାଡ଼ ଏପଟେ ପଶି ଆସିଲେ ବାଡ଼ ଭିତରକୁ। ତାଙ୍କର ବାଡ଼ ଏଇଠି ପଶିଲେ ନାଇଁ?
ଏଇଠି ଆସିଲା ଗୋଟେ।
ଓହୋ।
ଏଇଠି ଆସିଲେ ସବୁ ଆଗରେ ଆସିଲେ, ତିନି ଦଳ ପଶିଲେ ବା ଗୋଟେ ଜାଗାରେ ବାହାରିକି ପଡ଼ିଲେ ସିଆଡ଼େ।
ଗୋଟେ ଜାଗାରେ ଆସିକି ପୁଣି ଏଇଠୁ ପଶିକିନା ତାପରେ ବିଲକୁ ଯାଇଛନ୍ତି। ବିଲ ପ୍ଲାନ୍ ରଖିଥିଲେ, କିନ୍ତୁ ଭାଙ୍ଗି ପାରିଲେ ନାହିଁ। ଯାଉ, ଭଗବାନଙ୍କ ଦୟାରୁ ସେମାନେ ଦୟା କରିକି ପଳେଇଲେ। ତାପରେ ଗଲେ ବିଲକୁ। ବିଲକୁ ଯାଇକିରି ଧାନ ଖାଇଛନ୍ତି। ଆପଣମାନଙ୍କୁ ଦେଖେଇବି ଧାନ କେମିତି ନଷ୍ଟ ହେଇଛି। ଭିଡ଼ିଓଟିକୁ ଦେଖୁଥାନ୍ତୁ, ସ୍କିପ୍ ନକରି ଦେଖନ୍ତୁ ଭିଡ଼ିଓଟିକୁ ଆପଣମାନେ। କ'ଣ ଫସଲ ସବୁ ନଷ୍ଟ କରିଛନ୍ତି ଦେଖିବା ବିଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନଷ୍ଟ କରୁଛନ୍ତି, ସେଠିକି ଯିବା, ଦେଖିବା କ'ଣ ହେଇଛି ସବୁ ବିଲରେ। ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ବିଲକୁ। ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିବେ ଫସଲ କେମିତି ନଷ୍ଟ କରିଛନ୍ତି ହାତୀ। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଖଣ୍ଟମରା ଗାଁରେ ହାତୀ ପଲ କେମିତି କରିଦେଇଛନ୍ତି, ଧାନ ଫସଲ ନଷ୍ଟ କରିଛନ୍ତି। ଦେଖନ୍ତୁ, ଧାନ ବୁଆଡ଼ି ହେଇଥିଲା, ଦେଖନ୍ତୁ ଖାଇ ଦେଇଛନ୍ତି ଆଜି ରାତି। ଜାଣନ୍ତୁ ଟିକେ ଆପଣମାନେ, ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଏପଟେ ବାଟିଆ ଖେଳୁଛନ୍ତି, ସେ ଆଉ ସାହାଯ୍ୟ କରୁଛନ୍ତି ତାଙ୍କର ବିଲକୁ ଆସିକି ଲୋକମାନେ। ଦେଖନ୍ତୁ, ପୁରା ଆଉ 6-7ଟା କେତେ ହାତୀ ପଶିଛନ୍ତି ଆଜି ରାତି 4ଟାରୁ। ସକାଳୁ ପୁଅ ଆସିଥିଲେ ନାଇଁ? ଝାଡ଼ା ବି ଫେରି ଦେଇଛନ୍ତି ଖାଇ ଦେଇକିରି, ଆଉ ପେଟେ ଖାଇ ଦେଇକି ପଳେଇଛନ୍ତି ଉପରକୁ। ଦେଖନ୍ତୁ ଏଟା କେମିତି ହେଇଛି। ଆଉ ଏ ଖାଉନାହାନ୍ତି ଯେତିକି, ତାଙ୍କ ପାଦ ମାଡ଼ିକି ପୁରା ନଷ୍ଟ କରିଦିଅନ୍ତି ସେତିକି। ଦେଖନ୍ତୁ, 6-7 ଘର କ୍ୟାରି ଖାଇ ଦେଇଛନ୍ତି ଲୋକଙ୍କର ଧାନ। ଦେଖନ୍ତୁ, ଆଉ ବଢ଼ିଆ ହେଇଥିଲା ଧାନ ତମର ନେଇକି, ପୁରା ଚସ୍କେଇ ଦେଇଛନ୍ତି। ଆଉ ଯେମିତି ଧାନ ହେଲା ଆମକୁ ସେମିତି ଆସିବେ, ଖାଇଦେବେ, ଆହୁରି ନଷ୍ଟ କରିଦେବେ।
ଆସିବେ, ଛାଡ଼ିବେ ଆସିବେ ନାଇଁ, ଖେଦିଲେ ଆସିବେ।
ଦେଖନ୍ତୁ କୁଆଡ଼େ କୁଆଡ଼େ ଖାଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଡ଼ିକି ପୁରା ଇଏ କରିଦେଇଛନ୍ତି, କ'ଣ ନଷ୍ଟ କରିଦେଇଛନ୍ତି। ଆମର ଭରତ ଜୁଆଙ୍ଗ ଖଣ୍ଟମରାରେ ତାଙ୍କର ହେଉଛନ୍ତି ବଡ଼ ଚାଷୀ, ଆମଠୁ ସମସ୍ତଙ୍କଠୁ ଅଧିକ ତାଙ୍କର ଜମି ଅଛି। ତାଙ୍କର ଟିକେ ଅଧିକ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ତାଙ୍କର ଯେହେତୁ ଜଙ୍ଗଲ ନଷ୍ଟ କରୁଛନ୍ତି, ଯେତିକି ଜଙ୍ଗଲ ଛାଡ଼ିଛୁ ସେତିକି ସେମାନେ ଆସିକି ଗାଁକୁ ନଷ୍ଟ କରିଦେଉଛନ୍ତି। କ'ଣ କରାଯିବ? ଦେଖନ୍ତୁ, ଆସିଛନ୍ତି, ସିଏ ସାଇଜ କରୁଛନ୍ତି ଧାନ କିଆରିରେ। ଆଉ ସାଇଜ ସୁଜା କରିଦିଅ, ଆଉ ଟିକେ ପାଲଟିଲେ ଆଉ ଟିକେ ଭଲ ହେବ। ଅଧିକ ଖାଇ ଦେଇଛନ୍ତି। ଦେଖନ୍ତୁ, କିଛି ନାହିଁ, ସବୁଠୁ ଖାଇ ଦେଇଛନ୍ତି ଅଧିକ। ପୁରା ବୁହାଡ଼ି ହେଇକି ଥିଲା। ଦେଖନ୍ତୁ, ପୁରା କାଦ ପିଟେଇ ଦେଇଛନ୍ତି। ପୁରା କିଛି ନାହିଁ, ପୁରା ଫାଙ୍କା କରିଦେଇଛନ୍ତି। ଧାନ ଭଲସେ ହେଇଥିଲା, ଭଲ ବୁହାଡ଼ି ହେଇସାରିଥିଲାନି। ଆଉ 2 ଦିନ କଲେ ବଛା ଆରମ୍ଭ ହେଇଥାନ୍ତା। ଦେଖନ୍ତୁ, ଏଇ କ୍ୟାରଟା ବି କିଛି ନାହିଁ। ଭିଡ଼ିଓ ଦେଖନ୍ତୁ କେତେ, ଦେଖନ୍ତୁ ସବୁ ହାତୀ ଫସଲ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ସବୁ ଲାଗିଛି ଜଙ୍ଗଲ। ଖଣ୍ଟମରା ହାତୀ ଫସଲ ନଷ୍ଟ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଥିଲା ଜମି, କିଛି ନାହିଁ।
ପୁରା ପୋଛି ଦେଇଛନ୍ତି, କିଛି କିଛି ଖାଇ ଦେଇଛନ୍ତି, ପୁରା କାଦ ଫୁଟେଇ ଦେଇଛନ୍ତି। ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଦୟା ଲାଗିବ। ଦେଖନ୍ତୁ, ବାବୁଙ୍କର ପୋଖରୀ ଦେଖନ୍ତୁ, ପ୍ରାୟ ପାଣି 15 ଫୁଟ କେତେ ଅଛି, ଗଭୀର ରହୁଛି। ଏପଟେ ଦେଖେଇବି, ପୁରା ହାତୀ ଦେଖନ୍ତୁ ଖାଇ ଦେଇଛନ୍ତି ପୁରା। ଏଇଠୁ ଦେଖିବେ ତଳକୁ ଯାକ ଆସିଛନ୍ତି, ଏଇଠୁ ଉପରକୁ ଉଠିକି ପଡ଼ିଛନ୍ତି। ଏତିକି ଦେଖାଉଛି, ଆଉ ତ ସବୁଆଡ଼େ ନଷ୍ଟ କରୁଛନ୍ତି, ବୁଲି ବୁଲି ଦେଖେଇ ହେବନି। ଏତିକି ଦେଖୁଥାନ୍ତୁ ଆପଣମାନେ। ସବୁ କିଆରଗା ମାରିଛନ୍ତି, କୋଉଟା ବି ଗୋଟେ ବାକି ରଖିନାହାନ୍ତି। ଦେଖୁନାହାନ୍ତି, ସବୁ କିଆରଗା ମାରିଛନ୍ତି, ଦେଖନ୍ତୁ, କୋଉଟା ବି ବାକି ରଖିନାହାନ୍ତି, ଖାଇଛନ୍ତି, ସବୁ ଫସଲ ନଷ୍ଟ କରୁଛନ୍ତି। ଦେଖନ୍ତୁ, କଞ୍ଚା ପ୍ରତ୍ୟେକ ବର୍ଷ ଦିଆହେଉଛି, ଏ ବର୍ଷ ଦିଆହେଇନି, ସେଥିପାଇଁ ହାତୀ ଆସିକିରି ଖାଇଦେଉଛନ୍ତି ପ୍ରାୟ। କିଛି ଦିନ ପରେ ମଞ୍ଚା ସବୁ ଅଛି, ଖାଲି ଛାଉଣି କରିଦେଲେ ସେଠି ଜଣେ 4-5 ଜଣ ଶୋଇଲେ ବି ରାତି ହାତୀମାନଙ୍କୁ ଗାଁ ଲୋକଙ୍କୁ ସୂଚନା ଦେବେ କିଛି ଦିନ ପରେ। ମଞ୍ଚା ଦେଖନ୍ତୁ, ଗଛ ଉପରେ ମଞ୍ଚା ତିଆରି କରାହେଉଛି ପ୍ରତ୍ୟେକ ବର୍ଷ। ବର୍ତ୍ତମାନଙ୍କର ତାଙ୍କର କୁଡ଼ି ଆସିଛନ୍ତି, ତାଙ୍କର ଧାନ ସାଇଜ କରିଛନ୍ତି, ହାତୀ ଖାଇଛନ୍ତି, ସେୟାକୁ ମାଡ଼ି ଦେଇଛନ୍ତି, କିନ୍ତୁ ପୁରା ଖତ ଭଳିଆ କରିଦେଇଛନ୍ତି। ଦେଖନ୍ତୁ, କାଦ ଫିଟେଇ ଦେଇଛନ୍ତି ପୁରା। ସେ ଖାଇନାହାନ୍ତି ଯେତିକି, ମାରିଛନ୍ତି ସେତିକି। କ'ଣ କରାଯିବ, ଜଙ୍ଗଲ ପଶୁ ସେ ବୁଝୁନାହାନ୍ତି। ହାତୀ ଭଲ କେମିତି ଫସଲ ନଷ୍ଟ କରିଛନ୍ତି ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ମୁଁ ବିଲକୁ ପଳାଇଛି। ଏଇଟା ହେଉଛି ଖଣ୍ଟମରା ବିଲ। ଦେଖନ୍ତୁ, ଜଙ୍ଗଲ ସବୁଆଡ଼େ ଟିକେ ଅଛି, ହାତୀ ପଳାଇ ଆସିଲେ ବିଲକୁ ପଶି ଯାଉଛନ୍ତି। ଦେଖନ୍ତୁ, ସବୁଆଡ଼େ ବୁଲେଇବି, ଚାଷ କେମିତି କରାହେଇଛି ଦେଖନ୍ତୁ। ଦେଖନ୍ତୁ ବିଲ। ଏଇ ଆପଣଙ୍କୁ ଦେଖନ୍ତୁ। ରଖି ଦେଉନାହାନ୍ତି ରାସ୍ତା କଡ଼ରେ ବି, ହାତୀ କ'ଣ କରିବ କୁହ?
ରଖିଦେବେନି ଆଉ।
ଦେଖନ୍ତୁ ଗଛ, ବାଲିଆ ଗଛରେ ଗୋଟେ ଖସେଇ ଦେଇଛନ୍ତି ହାତୀ ଆଜି ରାତିରେ। ଏ ରାସ୍ତା କଡ଼ରେ ଥିଲା ଗୋଟେ ଗଛ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ହାତୀ ବନ୍ଧା ଆମର ରାସ୍ତା ପାଖରେ ଥିଲା ଗୋଟେ ଗଛ, ବାଲିଆ ଗଛଟେ। ଆଜି ରାତି
ବର୍ତ୍ତମାନ ତାକୁ ଭାଙ୍ଗିକିରି
ହାତୀ ପୁରା ମାଡ଼ିକି ଭାଙ୍ଗି ଦେଇକି ପୁରା ଖସେଇ ଦେଇଛନ୍ତି। ହଁ, ସେ ମାଡ଼ିକି ତ ଖସେଇ ଦେଇଛି। ଆଉ ଦେଖନ୍ତୁ, ରାସ୍ତା ସାଇଡ଼ରେ ଥିଲା ଗୋଟେ ଗଛ, ବାଲିଆ ଗଛଟେ, ସେ ହାତୀ ମାଡ଼ି ଦେଇକି ପୁରା ଖସେଇ ଦେଇଛନ୍ତି। ଦେଖନ୍ତୁ, ଏତେ ଶକ୍ତିମାନ ଦେଖ।